ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଏମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ସେହି ପାଞ୍ଚଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯେଉଁ ରାଶିର ଲୋକ ଆସନ୍ତା 5 ମାସ ପର୍ଯ୍ୟନ୍ତ ସେମାନଙ୍କର କୋଟିପତି ହେବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ବଢ଼ିଯିବ। ଭଗବାନ ଗଣେଶ ଏହି ପାଞ୍ଚଟି ରାଶିର ଲୋକଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ହୋଇପାରେ ଆପଣଙ୍କର ରାଶି ମଧ୍ୟ ଏହି ପାଞ୍ଚଟି ରାଶିରେ ଥାଇପାରେ, ସେଥିପାଇଁ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, କାରଣ ଆମ ଚ୍ୟାନେଲରେ ଆପଣମାନେ ବହୁତ କିଛି ଜ୍ଞାନପୂର୍ବକ ଭିଡ଼ିଓ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ସମୟ ଡେରି ନକରି ଜାଣିବା ସେଇ ପାଞ୍ଚଟି ଭାଗ୍ୟଶାଳୀ ରାଶିର ଲୋକଙ୍କ ବିଷୟରେ। ପ୍ରଭୁ ଗଣେଶ ଏହି ପାଞ୍ଚଟି ରାଶିର ଲୋକଙ୍କ ଭାଗ୍ୟରେ ଧନ ବର୍ଷା କରିବାକୁ ଯାଉଛନ୍ତି। ଯଦି ଆପଣମାନଙ୍କର କୌଣସି କାର୍ଯ୍ୟ ଅଟକିଥାଏ, ତେବେ ଅଟକିଥିବା କାର୍ଯ୍ୟ ପୁନର୍ବାର ହେବାକୁ ଲାଗିବ, କାରଣ ମହାପ୍ରଭୁ ଗଣେଶ ଆପଣମାନଙ୍କ ଉପରେ ଦୀର୍ଘ 5 ମାସ ପର୍ଯ୍ୟନ୍ତ ପ୍ରସନ୍ନ ରହିବେ। ତେବେ ବନ୍ଧୁଗଣ, ଏହି ଭାଗ୍ୟଶାଳୀ ରାଶି ଗୁଡ଼ିକ ହେଉଛନ୍ତି କର୍କଟ, କନ୍ୟା, କୁମ୍ଭ, ତୁଳା ଏବଂ ମିଥୁନ। ଏହି ପାଞ୍ଚଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଯଦି ଆପଣମାନଙ୍କର ପ୍ରେମଜନିତ କିଛି ସମସ୍ୟା ଥାଏ, ତେବେ ଏ ସମସ୍ୟା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଦଳିବାକୁ ଯାଉଛି। ଏବଂ ଆପଣଙ୍କର ପରିବାରରେ ଯଦି କଳହ ଲାଗିଥାଏ, ତେବେ ଏ ସମସ୍ୟା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଏବଂ ଆପଣମାନଙ୍କର ଯଦି କେଉଁଠି ପଇସା ଫସିଥାଏ, ତେବେ ଫସିଥିବା ପଇସା ମଧ୍ୟ ଆପଣମାନେ ଫେରି ପାଇବେ। ଏହି ପାଞ୍ଚଟି ରାଶିର ବ୍ୟକ୍ତି ଆସନ୍ତା 5 ମାସ ମଧ୍ୟରେ କୋଟିପତି ହେବାକୁ। ଏବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାଇବେ।